ମାଇନର ସ୍କୁଲରେ ପଢ଼ିଲା ବେଳେ ଯେଉଁ ଶିକ୍ଷକମାନେ ଯିଏ ତାଙ୍କୁ ପଢ଼େଇଥିଲେ, ସେମାନଙ୍କୁ ମଧ୍ୟ ଏ ମଞ୍ଚକୁ ଡାକିଛନ୍ତି। ଆମେ ହାଇସ୍କୁଲରେ ଥିବା ଶିକ୍ଷକମାନଙ୍କୁ ଡାକିଛନ୍ତି। ତେଣୁ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବା ସଙ୍ଗେ ସଙ୍ଗେ ମାନେ ଅଭୂତପୂର୍ବ ସମ୍ବର୍ଦ୍ଧନା ଯେ ଆମକୁ ଶିକ୍ଷକମାନଙ୍କୁ ମଞ୍ଚ ଉପରୁ ସେମାନେ ଟେକିକି ନେଇଛନ୍ତି, ଯେଉଁଟାକି ଆମେ ଅପୂର୍ବ, ମାନେ ଏଇଟାକୁ ଭାବିନଥିଲୁ ଏ ପିଲାମାନଙ୍କର ଏତେ ମାନେ ଏତେ ଆବିଳତା ଏତେ। ତେଣୁ ଆମେ ସେଇଥିପାଇଁ ଭାବୁଛୁ ଯେ ମାନେ ଆମର ଶିକ୍ଷା ଦେବାରେ ନିଶ୍ଚିତ ଭାବରେ ଯଥାର୍ଥତା କିଛି ହେଇଛି, ଯାହାକି ଆମେ ଆମ ହୃଦୟ ଭିତରେ ଆଜି ବହୁତ ଆନନ୍ଦିତ, ବହୁତ ଖୁସି। ତତ୍ ସହିତ ସମାଜକୁ ଏକ ବାର୍ତ୍ତା ଦେବା ପାଇଁ ବର୍ତ୍ତମାନ ସେମାନେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ବି ଆଜି କରିଛନ୍ତି। ବୃକ୍ଷରୋପଣ କାର୍ଯ୍ୟ ତାଙ୍କର ଚାଲୁ ରହିଛି। ତେଣୁ ସମାଜକୁ ଦେଖିଛନ୍ତି, ଶିକ୍ଷକମାନଙ୍କୁ ଦେଖିଛନ୍ତି, ଦେବ ମାନେ ଦେବତା ଦେବୀଙ୍କୁ ଦେଖିଛନ୍ତି, ସମସ୍ତଙ୍କୁ ଗୋଟିଏ ଆବଦ୍ଧ ଭିତରକୁ ଆଣିକି ଏଭଳି ଏକ ପରିବେଶ ସୃଷ୍ଟି କରିଛନ୍ତି ଯେଉଁଟାକି ଅଭୂତପୂର୍ବ, ଯାହାକୁ ଆମେ ଆଗରୁ ଦେଖିନାହୁଁ। ହୁଏତ ଆଗକୁ ପିଲାମାନେ ପୁଣି କରିପାରନ୍ତି, ସେ ତ ଅଲଗା କଥା। କିନ୍ତୁ ଏମାନଙ୍କ ମାନେ ଗୁରୁ ସମ୍ବର୍ଦ୍ଧନାରେ ଆମେ ବହୁତ ବହୁତ ସମସ୍ତେ, ମୁଁ ନୁହେଁ, ମୋ ଶିକ୍ଷକ ଭାଇ ବନ୍ଧୁମାନେ ମୋ ସମସ୍ତେ ଆଜି ଅତି ଖୁସି ଯେ ଏଭଳି ମାନେ କଳ୍ପନା କେବେ କେହି କରିନଥିଲେ ଯେ ଏଇଭଳି ଗୋଟେ ପିଲାମାନେ ଏଇଭଳି ଭାବରେ ଏକତ୍ରିତ ହୋଇକି, ଏବଂ ଏମାନେ ସବୁ ସୁଦୂର ପ୍ରସାରୀ, ସୁଦୂର ମାନେ ଦୂରରେ ଅଛନ୍ତି। କିଏ କେଉଁଠି ଦିଲ୍ଲୀରେ ଅଛି, କିଏ ହାଇଦ୍ରାବାଦରେ ଅଛି, କିଏ ବମ୍ବେରେ ଅଛି, କିଏ ବାଙ୍ଗାଲୋରରେ ଅଛି, କିଏ ପୁଣି ଅଛି ଦୁବାଇରୁ ବି 2 ଜଣ ଆସିଛନ୍ତି। ଦୁବାଇରେ ଥିବା ପିଲା ଗୋଟେ ସେଫ୍ଟି ଇଞ୍ଜିନିୟର ଆମର ସେଠି କିଶୋର ନାୟକ, ସେ ସେଠି ସେଫ୍ଟି ଇଞ୍ଜିନିୟର ଅଛି, ତେଣୁ ସିଏ ସେଠୁ ବି ଆସିଛି। ତେଣୁ ସେ ବି ସାର୍ମାନଙ୍କୁ ଭେଟିବା ପାଇଁ, ସାର୍ମାନଙ୍କ ଆଶୀର୍ବାଦ ନେବା ପାଇଁ। ତେଣୁ ଏଇଟାକୁ ଆମେ କେବେ ଭୁଲି ପାରିବୁ ନାହିଁ ଏବଂ ସେମାନଙ୍କୁ ମଧ୍ୟ ଆଶୀର୍ବାଦ କରୁଛୁ ଯେ ସେମାନେ ଯଶସ୍ୱୀ ହୁଅନ୍ତୁ, ସେମାନେ ଯିଏ ଯେଉଁ ପଦରେ ଅଛନ୍ତି ସେମାନେ ବଢ଼ି ବଢ଼ି ଚାଲନ୍ତୁ ଏବଂ ଏଇଭଳି ସଂସ୍କାର ଧର୍ମୀ ଜିନିଷ ତାଙ୍କ ପିଲାମାନଙ୍କୁ ମଧ୍ୟ ସେମାନେ ଦିଅନ୍ତୁ, ଯାହାଫଳରେ ସମାଜକୁ ଏଇଟା ଗୋଟେ ବାର୍ତ୍ତା ଯିବ ଏବଂ ନୂତନ ପିଢ଼ିମାନଙ୍କୁ ଏଇଟା ଗୋଟେ ପ୍ରେରଣା ଯୋଗାଇବ।
କାର୍ଯ୍ୟରତ ପ୍ରଧାନ ଶିକ୍ଷକ, ବିକେବି ଉଚ୍ଚ ବିଦ୍ୟାଳୟ, ହାବଳମନ, ପାଟଣା। ଆମ ବିଦ୍ୟାଳୟର 1996 ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆଜି ଯେଉଁ ଗୁରୁପୂଜନ ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ତାକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ସେ ଯେଉଁ ଢଙ୍ଗରେ, ଯେଉଁ ଭକ୍ତି ଭାବରେ, ଯେଉଁ ଭଲ ପାଇବାରେ ଆମକୁ ପାଛୋଟିଲେ, ଆମକୁ ପୂଜା ଅର୍ଚ୍ଚନା କଲେ, ନିଶ୍ଚିନ୍ତ ଭାବରେ ସେ ଗୋଟେ ଭାବ ଉଦ୍ରେକ ସୃଷ୍ଟି କଲା ଆମ ମନ ଭିତରେ। ତେଣୁ ଗୁରୁ ଶିଷ୍ୟର ଯେଉଁ ସମ୍ପର୍କ ତା ତ ମାନେ ନିବିଡ଼ ଥିଲା, ଆହୁରି ନିବିଡ଼ତର ହେଲା। ଏହାଦ୍ୱାରା ଦୀର୍ଘ 30 ବର୍ଷ ପରେ ସେମାନେ ମିଳିତ ହେଲେ, ଆମ ସହିତ ସାମିଲ ହେଲେ। ବାସ୍ତବରେ ଯେତେ ପ୍ରଶଂସା କଲେ ବି ଆଜି ତାହା କମ୍ ହେବ। ତାଙ୍କର ସେଇ ସମସ୍ତ ଛାତ୍ରଛାତ୍ରୀମାନଙ୍କର ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଗୋଟେ କଲୁ କି ବନ୍ଧୁ ମିଳନର ଗୋଟେ ଆୟୋଜନ କରିବୁ ବୋଲି। ଆଉ ଏ ତ କଷ୍ଟ ବି ବହୁତ ଥିଲା, କାହିଁକିନା ଆଗରୁ ହ୍ୱାଟ୍ସଆପ୍, ଏବେ ତ ପିଲାମାନେ ଫେସବୁକ୍ ସଙ୍ଗେ ସଙ୍ଗେ କ୍ଲିକ୍ କଲେ ଗୋଟେ ସେକେଣ୍ଡରେ ସମସ୍ତଙ୍କୁ ମିଳିଗଲା କି ତାଙ୍କ ସାଙ୍ଗ ଏଇଟା 2 ଦିନରେ କଣ୍ଟାକ୍ଟ କରିଦେବେ। ଆମେ ସମସ୍ତଙ୍କୁ ସହିତ ସମ୍ପର୍କ କରିବା ପାଇଁ ଆମକୁ ପାଖାପାଖି 2 ବର୍ଷ ଲାଗିଛି। 2 ବର୍ଷ ଲାଗିଲା ସମସ୍ତଙ୍କ ପାଖକୁ ଯାଇକି, କାହା ପାଖରେ ଫୋନ୍ ନାହିଁ ତାଙ୍କ ଘରକୁ ଯାଇଥିଲୁ, ସେମାନଙ୍କୁ ଡାକିକି ଆଣିଥିଲୁ। ଏମିତି ମିଶି ସାର୍ମାନଙ୍କୁ ବି କିଛି ଜଣେ ଦୁଇ ଜଣ ସାର୍ ବି ଆମର ଚାଲି ଯାଇଛନ୍ତି, ଆମେ ସେଇଟା ପରେ ଜାଣିବାକୁ ପାଇଲୁ, ସେଇଟା ବି ବହୁତ ଦୁଃଖ ଲାଗିଲା। କିନ୍ତୁ ଯାହା ବି ହଉ, ସବୁ ସାର୍ମାନେ ଯେଉଁମାନେ ଥିଲେ ସମସ୍ତେ ଆସିଲେ। ଆମ ସାଙ୍ଗମାନେ ପାଖାପାଖି ଆମେ 40 45, ଆମେ 55 ପିଲାରୁ 40 45, ଆଉ କେତେ ଜଣ ଅସୁବିଧା ଥିଲା ଆସିପାରିନାହାନ୍ତି। ଆଉ ସେମାନଙ୍କୁ ଆମେ ତ କିଛି ଇଏ କରି ବାଧ୍ୟ କରିପାରିଲୁନି ଆସିବା ପାଇଁ, କାହିଁକି ତାଙ୍କର ପରିସ୍ଥିତି ବି ସେମିତି ଥିଲା। ଯାହା ବି ହଉ, ଗୋଟେ ଭଲରେ ଆମେ ଆୟୋଜନ କରିପାରିଲୁ।
ସାମଲ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜି ଏଇ ଯେଉଁ ଗୁରୁପୂଜନ ଏବଂ ବନ୍ଧୁ ମିଳନ ହେଇଛି, ଏହା ଅତି ସ୍ୱର୍ଗୀୟ ଏବଂ ଗୁରୁ ଶିଷ୍ୟ ଭିତରେ ଯେଉଁ ପବିତ୍ର ସମ୍ପର୍କ, ଏହା ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ, ଉତ୍ତରଦାୟକମାନଙ୍କ ପାଇଁ ଯେଉଁ ପ୍ରେରଣା ହେବ। ତେଣୁ ଆଜିର ଏ ଯେଉଁ ପିଲାମାନଙ୍କର ଏଇ ଯେଉଁ ବର୍ଣ୍ଣାଢ୍ୟ ପରିବେଶ ଭିତରେ ଯେଉଁ କାର୍ଯ୍ୟକ୍ରମ, ତେଣୁ ନିଶ୍ଚିତ ଭାବରେ ପ୍ରଶଂସନୀୟ।
ଥିଲୁ, କେହି ବହୁ ଦୂର ଦୂରାନ୍ତ ଥିଲେ, କିଏ ମାନେ ଫରେନ୍ରେ ଥିଲେ ମଧ୍ୟ ସେ ସାଙ୍ଗମାନଙ୍କୁ ଦେଖିବା ପାଇଁ ଏବଂ ଗୁରୁମାନଙ୍କୁ ପୁନଃ ଦେଖିବା ପାଇଁ ଦେଖି ମଧ୍ୟ ସେ ବିମୋହିତ ହୋଇଯାଉଛନ୍ତି। ଆମ ଗୁରୁ ଏମିତି ଅଛନ୍ତି, ସେ ପୂର୍ବ ଭଳି ଆମେ ଯେମିତି ସ୍ନେହ ଶ୍ରଦ୍ଧା କରୁଥିଲେ, ଆଜି ବି ସେ ସ୍ନେହ ଶ୍ରଦ୍ଧା ଆମ ପାଖରେ ଅଛି ଆଉ ରହୁଥିବ ମଧ୍ୟ। ଆଉ ସେ ସାଙ୍ଗମାନେ ମଧ୍ୟ ସମସ୍ତଙ୍କ ଭିତରେ ସେଇ ସ୍ନେହ ଶ୍ରଦ୍ଧା ଅଛି, କେହି ମଧ୍ୟ କାହାକୁ ଭୁଲି ନାହାନ୍ତି। ସେଇ ପୂର୍ବ ପିଲାଳିଆମି ଢଙ୍ଗ ଅଛି, ଏବେ ମଧ୍ୟ ଅଛି।